ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା।
ପୁଣି ସେଇ ଦମଦାର ସ୍ୱର, ପୁଣି ସେଇ ଦିଲ୍ ଛୁଆଁ ଅଭିନୟ, ପୁଣି ସେଇ କରୁଣ କାନ୍ଦ। ମଞ୍ଚ ଉପରେ ଜୀବନ୍ତ ହେବ ଅନେକ କାହାଣୀ। ରଙ୍ଗମଞ୍ଚରେ ଜିଇଁବେ ନାଟକର ଅନେକ ଚରିତ୍ର। ନିଜର ରୋକଠୋକ୍ ଅନ୍ଦାଜ, ଗ୍ଲାମରସ୍ ଶୈଳୀ ଓ ନିର୍ଭୀକ ଲେଡିର ଭାବମୂର୍ତ୍ତି, ନାଟ୍ୟରାଣୀ ରାଣୀ ପଣ୍ଡାଙ୍କ ଅଭିନୟର ପ୍ରକମ୍ପରେ ଦୁଲୁକିବ କଟକ ଜିଲ୍ଲା କଣ୍ଟାପଡ଼ା ବ୍ଲକର ଅଡ଼ଶପୁର। ଏବେ ଖାଲି ଅପେକ୍ଷା ସେଇ ରାତିକୁ। ଜୁନ୍ 8ରୁ ଜୁନ୍ 10 ନିଶା ଗରଜିଲେ ଅନିଦ୍ରା ହେବ ଅଡ଼ଶପୁର ଇଲାକା। ନାଟ୍ୟ ମଣ୍ଡପରେ ଉଇଁବ ନୂଆ ନୂଆ କାହାଣୀର ସୂର୍ଯ୍ୟ। ଭୋର ପର୍ଯ୍ୟନ୍ତ କଳାକାରଙ୍କ ନିଛକ ଅଭିନୟ ଜରିଆରେ କାଳ୍ପନିକ ଦୁନିଆରେ ଜିଇଁବେ ଦର୍ଶକ। ନିଜର ଯାତ୍ରା ପାର୍ଟି ନାଟ୍ୟମଣ୍ଡପ ସହିତ ଅଡ଼ଶପୁରରେ ପହଞ୍ଚିଛନ୍ତି ନାଟ୍ୟ ଅଭିନେତ୍ରୀ ରାଣୀ ପଣ୍ଡା। ରାଣୀ ପଣ୍ଡା ଏଥର ଦର୍ଶକଙ୍କ ପାଇଁ ଆଣିଛନ୍ତି ନାଟକ ନାଟ୍ୟମଣ୍ଡପର ଭେଟି। ପୁଷ୍ପଲତା ପଣ୍ଡାଙ୍କ ଦ୍ୱାରା ପ୍ରଯୋଜିତ ନାଟକ ନାଟ୍ୟମଣ୍ଡପ। ଏହାର ମୁଖ୍ୟ ଭୂମିକାରେ ଦେଖିବାକୁ ମିଳିପାରନ୍ତି କଣ୍ଟ୍ରୋଭର୍ସି କୁଇନ୍ ରାଣୀ ପଣ୍ଡା। ତାଙ୍କ ସହିତ ମଞ୍ଚ ଦୁଲୁକାଇବେ ଯାତ୍ରା ଦୁନିଆର ଅନେକ ପ୍ରମୁଖ ଅଭିନେତ୍ରୀ, ଅଭିନେତା ଓ ଖଳ ଅଭିନେତା। କିଛି ଦିନ ପୂର୍ବେ ଯାତ୍ରା ପାର୍ଟି ନାଟ୍ୟମଣ୍ଡପ ସମ୍ବନ୍ଧରେ ଘୋଷଣା କରିଥିଲେ ରାଣୀ ପଣ୍ଡା। ଏମିତିକି ତାଙ୍କ ଯାତ୍ରା ପାର୍ଟିରେ ବଲିଉଡ କଳାକାର ପୁନୀତଙ୍କୁ ମଧ୍ୟ ଦେଖିବାକୁ ମିଳିବ ବୋଲି ଘୋଷଣା କରିଥିଲେ ରାଣୀ।
ଯେ ଓଡ଼ିଶାରେ ମୋ ଯାତ୍ରାରେ ମୁଁ ବହୁତ ବଡ଼ ବିଗ୍ ଷ୍ଟାରକୁ ଆଣି ଇଣ୍ଟ୍ରୋଡ୍ୟୁସ୍ କରାଇବି। ସାର୍ ଆସୁଛନ୍ତି ମୋ ଶୋରେ ଏବଂ ଆପଣମାନେ ଡେଞ୍ଜର ନାଟକରେ ସାର୍ଙ୍କୁ ଦେଖିବାକୁ ପାଇବେ।
उड़ीसा के निवासियों, मैं पुनीत इस्सर उर्फ आपका चहीता दुर्योधन आपके शहर में यात्रा में पधार रहा हूं।
ଡେଞ୍ଜର।
डेंजर।
ଘୋଡ଼ା ହାତୀ ଗଣ୍ଡାକୁ ଗଣ୍ଡା, ଏକା ଲଢ଼ିବ ରାଣୀ ପଣ୍ଡା।
ଖାଲି ଏତିକି ନୁହେଁ, ରାଣୀ ପଣ୍ଡାଙ୍କ ନାଟକର ଗୀତ ଗାଇବେ ବୋଲି କହିଥିଲେ ଇଣ୍ଡିଆନ୍ ଆଇଡଲ୍ ଫେମ୍ ଜ୍ୟୋତିର୍ମୟୀ ନାୟକ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ମୟୀ ନାୟକ ଆଣ୍ଡ ଆପଣମାନେ ଏବେ ମୋତେ ଦେଖୁଛନ୍ତି ଇଣ୍ଡିଆନ୍ ଆଇଡଲ୍ 16ରେ। ଆଣ୍ଡ ବହୁତ ଖୁସିର ସହ ଏଇଟା କହିବାକୁ ଯାଉଛି କି ନାଟ୍ୟ ମଣ୍ଡପ ଯାତ୍ରାରେ ଗୋଟେ ବହୁତ ହି ସୁନ୍ଦର ରୋମାଣ୍ଟିକ ଗୀତ ମୁଁ ଗାଇବାକୁ ଯାଉଛି, ଯାହାର ନାଁ ହେଉଛି ଲାଲପାନ ବିବି। କି ମୋର ଏଇ ଗୀତଟିକୁ ଢେର ସାରା ଭଲ ପାଇବା ଦେବେ। ରହୁଛି, ଜୟ ଶ୍ରୀ ଜଗନ୍ନାଥ।
ନାଟକର ମଞ୍ଚରେ ଅଶାଳୀନ ନୃତ୍ୟ ପ୍ରଦର୍ଶନର ଲାଞ୍ଛନା ଲାଗିଥିଲା ରାଣୀ ପଣ୍ଡାଙ୍କ ଉପରେ। ଏମିତିକି ତାଙ୍କୁ ବେଶ୍ କିଛି ଦିନ ମଞ୍ଚରୁ ଦୂରେଇ ଦିଆଯାଇଥିଲା। ଦୀର୍ଘ ଦିନର ସଂଘର୍ଷ ପରେ ଶାନଦାର କମ୍ବ୍ୟାକ୍ କରିଥିଲେ ଏହି ନିର୍ଭୀକ ଯାତ୍ରା ନାୟିକା ରାଣୀ ପଣ୍ଡା। ଏବେ ନିଜର ଯାତ୍ରା ପାର୍ଟିରେ ନିଜେ ଅଭିନୟ କରୁଥିବା ବେଳେ ତାଙ୍କୁ ଦେଖିବାକୁ ଦର୍ଶକଙ୍କ ଭିତରେ ବଢ଼ୁଛି ଉତ୍ସୁକତା। Bureau report, Odisha ଡିଜ୍।